ଜାଣିଛୁ ନା, ଇଏ ସହରରେ ଗୋଟେ ଭାଲୁ ଆତଙ୍କ ମାତିଛି।
ଏ, ସତରେ ନା କଣ?
ହଁ, ତୁ ଜାଣିନୁ କି? ଆମ ପଡ଼ିଶା ଘର କହୁଥିଲା, କୁଆଡେ ଯାହାକୁ ଦେଖୁଛି ତାକୁ ଖାଲି ରାମ୍ପି ପକଉଛି।
ଇଏ ତାର ରାମ୍ପୁଛି, ଆମର ସେଥିରୁ କଣ ମିଳୁଛି?
ହଁ, ଇଲୋ ମାଳ ମାଳ, ସିଏ ଯଦି ଆମକୁ ରାମ୍ପି ଦବ ଲୋ ବୋପାଲୋ।
ଆଉ ମୁଁ କଣ ପାଇଁ ଅଛି ମ? ଏ ଛାଡ଼ ମ ସେ କଥା। ଆସୁନୁ, ଆମେ ଟିକେ ରମ୍ପା ରମ୍ପି ହବା।
ହଁ, ତମେ ଆଉ ରାମ୍ପନି ମ, ସେତିକି ରଖିଥା। ରାମ୍ପି ରାମ୍ପି ତ ଫୁଲେଇ ସାରିଲେଣି ସେଇଥିରେ କହୁଛି ନା ବାବା, ନା ନା ନା।
ଏ।
କଣ?
ତୁ ଭାରି ଦୁଷ୍ଟ ଜାଣିଲୁ।
ହଁ।
ତୁ କୋଉ କମ କି?
କଣ?
ଆ ଦିନ କେଇଟା ପରେ ବା ତୁ ଛୁଆ ଖେଳିବୁ, ଏତେ କଲ କଲ କାହିଁ ହଉଛୁ?
କହିଲେ କଣ ନା ଛୁଆ ଖେଳିଲୁ କଲ କଲ। ତମେ କୋଉ ଉତ୍ତର ବଡ ଦେଖଉଛ କି? ତମେ ତ ଖାଲି ସଲ ସଲ ହଉଛ ଆଉ। ହେଇଟି।
ହଁ।
ସେ ବୁଢା ବାଇନ ଜାଣିନାହିଁ। ସେ ଯଦି ଜାଣିବ ନା, ମୋ ତଣ୍ଟି ଚିପି ମାରିଦବ। ଇଲୋ ବୋପାଲୋ।
ଏ, ଆ ମୁଁ କଣ ପାଇଁ ଅଛି? ସେ ଶଳାର ତଣ୍ଟି ଚିପିକି ତା ରକ୍ତ ଖାଇଯିବିନି।
ଭାରି ରକ୍ତ ଖାଅ, ମୁଁ ଦେଖିଛି ତମ ଢାଳ ବଡ, ତାଠେଇ ପାଣି ନାହିଁ। କହିଲେ କଣ ନା ରକ୍ତ ପିଇ ଯିବି।
ସେ ବୁଢା ଆସିବା ଟାଇମ ହେଲାଣି। ଏଠି ଆସୁନୁ ଟିକେ, ବୁଢା ଅଘୋରୀ ବାବା ଆଡକୁ ଯାଇଛି। ଏଇ ମୌକାରେ ଟିକେ ଆମେ ଫିର ବି ରୋମାନ୍ସ କରିଦବା।
ହଁ, ହେଲେ ନାଇଁ ନାଇଁ, ମୋର ଦରକାର ନାହିଁ।
ଏ ଭଲ।
କଣ?
ମୋର ହେଲା ଅସମ୍ଭବ।
ଇଲୋ ମାଲୋ।
ସହଳ।
ହଁ।
ମୋ ନା ବାଇନ ବଣିଆ, କାମ କରି ନିଏ ମୋଟା ମାଣିଆ।
ହଁ।
ଆବେ ଶଳା ବନ୍ତଳ ବାରିକ। ଏ ବନ୍ତଳ ବାରିକ, ତୁ ତ ଯା ରହିଲୁ ରହିଲୁ, ମୋ ଘରେ ରହିଲୁ, ପୁଣି ମୋରି ଘରେ ରହି ମତେ ତୁ ଚିତା କାଟିଲୁ।
ହଁ।
କଣ କରିବା?
ତା ସାଙ୍ଗରେ ମୋ ମାଇକିନା ପେଟ ବି ଫୁଲେଇ ଦେଲୁ।
କଣ କରିବା ମଉସା, ହଉ ହଉ ହେଇଗଲା ଆଉ ଟିକେ କ୍ଷମା।
କଣ ହେଇଗଲା ବେ? ଆଉ ମଉସା ଡାକୁଛୁ, ମାଉସୀକି ଧରି ଥେଇ ଥେଇ ହଉଛୁ।
ମାଉସୀ ପ୍ରେମ ତ ଭଲ ଆଉ।
ଆବେ।
ନୋ ରିସ୍କ ଆଉ।
ଯେତେ ଶୀଘ୍ର ପାରୁଛୁ ମୋ ଘରୁ ବାହାରେ।
ମଉସା, ଆଉ ଅଳ୍ପ ଟାଇମ, 1 ମିନିଟ୍।
ଆରେ ବାହାରୁଛୁ ନା ହେଲେ ଦେଖିବୁ ଏଇନା।
ହେଇଟି ବନ୍ତଳ ଭାଇ ଯୁଆଡେ ଯିବେ ମୁଁ ତାଙ୍କରି ପଛେ ପଛେ ଯିବି।
ଆଉ ତୁ ଯଦି ଯିବା କଥା ଯା, ମୁଁ ଏକୁଟିଆ ଏଇଠି ରହିବି।
ହଁ, କହିଲେ କଣ ନା ଏକୁଟିଆ ରହିବି। ଯିବୁ ଯେ ଆଗ 2 ଲକ୍ଷ ଟଙ୍କା ଦିଅ, ତାପରେ ଆମେ
ଏ ଭଲ, ଏ, ଦୁଇ ହବନି। ହନିମୁନ କରିବାକୁ ହୋଟେଲ, ବଡ ବଡ ହୋଟେଲ ଯିବାକୁ ପଡିବ, କେତେ କଣ ଅଛି, ଦୁଇ କୋଉ ପାଇବ? ତିନି କହ, ତିନି ତିନି।
ଆବେ ଶଳା, ଆଉ ତୋ ବୋପା ଥୋଇଥିଲା ଭଳିଆ କଥାବାର୍ତ୍ତା କରୁଛୁ।
ତମେ ଚୁପ୍ କର। ମୋ ବନ୍ତଳ ଭାଇକି ତମେ କିଛି କହିପାରିବନି, ହେଲା ନା? ଦାନ୍ତ ଲଗେଇ।
ଭାଇ କହୁଛୁ, ଇଆଡ଼େ ରାସଲୀଳା କରୁଛୁ।
ହଁ।
କାହାର?
ତ ବନ୍ତଳର କେବଳ।
ଖାଲି କର।
ତମେ 3 ଲକ୍ଷ ଟଙ୍କା ଦବ ନା ତମ କଳ କର୍ମ ସବୁ ମୁଁ ଥାନାରେ କହିବି, ତମେ ସେଠି ଘୋଡ଼ା ପେଲିବ। ହଁ।
ନାଇଁ ନାଇଁ ନାଇଁ, ତୁ ସେମିତି କରନା।
ଯାଅ।
ଆଉ ମୁଁ ଯାଉଛି, ଏଇ 5 ମିନିଟ୍ ଭିତରେ 3 ଲକ୍ଷ ଟଙ୍କା ନେଇକି ଆସୁଛି।
କହିଲା କଣ ଶଳା ବାଇନ ବଣିଆ, କାମ କରିନେବି ମୋଟା ମାଣିଆ। ଏ ଶଳା ଏ।
ଏଇ ବନ୍ତଳ ଭାଇ, ବୁଢା ତ ପଇସା ଆଣିବାକୁ ଗଲାଣି, ଆମେ ତ ଯିବା ଆଉ।
ଏ।
କୋଉଠିକି ହନିମୁନ କରିବାକୁ ଯିବା?
ଏ ବେଲ, ଏ ଗୋଟେ କିସ୍ଟେ ଦେ।
ଥାଉ, ସେତିକି ଥାଉ, ବହୁତ ହେଲା। ଏବେ ତମ 3 ଲକ୍ଷ ଧର, ଏ ଘରୁ ସିଧା ବାହାର।
କାଇଁ ତମ ଦେହ କାଇଁ ସଲଉଛି ବା? ଆମେ କିସ୍ ଦିଅ କି ଯାହା ଦିଅ ଦିଅ। ଏଇଠି ବନ୍ତଳ ଭାଇ।
ଓଇ।
ଆସୁନ ଯିବା। ଏଇଠି ମଉସା, ଆମକୁ ଆଶୀର୍ବାଦ କର, ଆମ 21କୁ ପୁଣି ଯିବ, ଏତିକିରେ ହବନି।
ଆଉ ଯଦି ଛୁଆ ପିଲା ହେଇସାରିଲା ପରେ 21କୁ ଡାକିବ, ଆଉ ଧୋତି ଖଣ୍ଡେ କରିବ ତ?
ଧୋତି ନା ଚଡ଼ି କରିବ? ଆସ ଯିବା।
ନାଇଁ, ମଉସା ପାଇଁ କାଛି।
ଆବେ ଶଳା ବନ୍ତଳ।
ଆସୁଛି, ବାଏ।
ଶଳା ବୁଢା ବୟସରେ ବାହାରିଲେ ଏମିତି ହୀନସ୍ତ ହବାକୁ ପଡେ। ଶଳା ମୋ ଫଟା କପାଳରେ।